ଆମର ଦେଶୀ ଯୁଗାଡ଼। ଆର୍ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଝାଲ ଝୁଲା ବାହାରି ଗଲାନ। ଏଟା ସିରେଲଶାଗ ତୁଲୁଛେଁ, ସିରେଲଶାଗ। ହଁ, ଯାଉଛେଁ। ଇନେ ବେଶୀ ଶାଗ ନିନ, ସିଆଡ଼େ ଶାଗ ଅଛେ ବହୁତଟେ। ତ ନାନୀ ମାନେ ଡାକୁଛନ୍ ଏଟା। ଏଟା ଶାଗ ତୁଲିଛୁଁ ସେ ବେର୍କେ। ଇ ଶାଗ ବହୁତ ବଢ଼ିଆ ଲାଗ୍ସି। ଏଟା ମୁଇଁ ବସିକରି ଇନେ ତୁଲୁଛେଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ରାଧେ ରାଧେ। ମୁଇଁ ମୀନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ଦୀପ ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ମୋର୍ ଭିଡ଼ିଓକେ ଯେନ୍ମାନେ ନୂଆ ଦେଖୁଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଭଲ ଲାଗଲେ ଲାଇକ୍ ଗୋଟେ କରିଦେବେ ଆର୍ ଆଗର ଭିଡ଼ିଓ ମାନଙ୍କୁ ବି ଥରେ ଥରେ ଦେଖିଦେବେ। ଶାଗ ତୁଲି ହେଇଛେଁ, ସକାଲୁ ବ୍ରସ୍ କରିଦେଇଛେଁ, କିଛି ନି ଖାଇବାର୍ ତେଲ୍ ଖାଇକିରି ଯା ବୋଲୁଥିଲେ ନାନୀ। ତ ଏଟା ସକାଲୁ ଶାଗ ତୁଲି ହେଇଛେଁ ଆମର୍ ସେ ବାରିକେ, ଦାଦା ଘରେ ଯେନ୍ ତୁନ୍ ଶାଗ କରିଛନ୍। ତ ଆପଣମାନଙ୍କୁ ଏଥିରେ ଆଜି ମୁଇଁ ମ୍ୟୁଜିକ୍ ନି ଦେବାର୍, ମ୍ୟୁଜିକ୍ ଟିକେ ନି ଦେଇଦେସି ଭିଡ଼ିଓରେ, ଶୁନବେ ବୋଲିକିରି। ବେଲେ କାଣା ଶୁନବେ, କେନ୍ତା ବାର୍ଡ଼ସ୍ ମାନେ ତାଙ୍କର୍ ଚିଁ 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 ପୁରା ସାଉଣ୍ଡ ହଉଛେ। ତ ଶୁନୁନ୍ ଫ୍ରେଣ୍ଡସ୍ ମାନେ, କେତନି କେତେ ବଢ଼ିଆ ଲାଗ୍ସି, ଶାନ୍ତି ଲାଗ୍ସି ହେନ୍ତା ଆବାଜ ଶୁନିକରି।
ରହି ରହି ଯାଉଥିବା ତ।
ଚେର୍ ନି ଛିଡ଼େବାର୍, ହେତି ଦେଇ ଦଉଛେଁ ନ। ତମେ ଛିଡ଼େଇ ଛିଡ଼େଇ ପକଉଛ। ତୁଇ ଯେ ଜଗିଆ।
ମୁଇଁ ବି ଘିଚି ଘିଚି କରି ଛିଡ଼ିଛେ।
ଛିଡ଼େଇ ଦଉଛ ଆର୍ ପକେଇ ଦଉଛ।
ହଏ, ଘିଚି ଘିଚି କରି ଛିଡ଼େଇ କରି ପକଉଛେ।
ହେନ୍ତା ମୁଇଁ ରଙ୍ଗେ ଦେଇଛେ ନ ବାଛବେ।
ଛିଡ଼ାବାରଟା ଫେର୍ ହେନ। ଘରେ।
ମୁଇଁ ଶଙ୍କର ନୁ ଜହ ତୁଲିଛେ। ଛିଡ଼ାବାର୍ ନି, ଘରେ ବସିକି ଛିଡ଼ା। ଆରୁ ଏଇଟା ଶାଗ୍ ତୁଲୁଛୁଁ, ଆରୁ ସେମାନେ ମାନେ ହେଟା ଛିଡ଼େଇକରି ତୁଲୁଛନ୍ ସେ ଚେର୍କେ। ତ ମୁଇଁ ତ ନି ଛିଡ଼େଇକରି ତୁଲବାର୍, ତ ହେଟା କହୁଛନ୍ ମତେ। ତ ମୁଇଁ ହେଟା ଆଗ୍କେ କହୁଛେଁ ଯେ ମୋର୍ ଶାଗ୍ ବହୁତଟେ ହେଇଯାଇଛେ, ହେଥିର୍ ଲାଗି ବହୁତ ଦିଶୁଛେ ତମର୍ ମାନଙ୍କର୍ ନୁ ବୋଲଛେଁ। ଆର୍ ଇ ଶାଗ୍ ବହୁତ ଟେଷ୍ଟ ଲାଗ୍ସି, ବିନା ସାର୍ ଦିଆର ବହୁତ ଭଲ୍ ଲାଗ୍ସି। ଆମର୍ ଇ ଆଁଟ୍ରେ କେତନି କେତେ ହେସି ଇ ସିରେଲଶାଗ। ଖାଇଥିବେ ବି ବହୁତ ଲୋକ୍, ଯେନ୍ ଯେନ୍ ମାନେ ଖାଇଛନ୍ କହେବେ ଫ୍ରେଣ୍ଡସ୍ ମାନେ କେନ୍ତା ଲାଗ୍ସି। ଇ ଶାଗ୍ ବହୁତ ଭଲ୍ ଲାଗ୍ସି। ଯେନ୍ ଯେନ୍ ମାନେ ଖାଇଛନ୍ କହେବେ ଆମେ ଖାଇଛୁଁ ବୋଲିକରି କମେଣ୍ଟ ବକ୍ସରେ। ଆର୍ ଏନ୍ତା ଏଇଟା ସବୁ ଶାଗ୍ ତୁଲୁଛେଁ ଦେଖୁନ୍। ଖରା ବି ବହୁତ ହଉଥିଲା, କେତନି କେତେ ହଉଥିଲା। ତ ଏଟା ବେଗ୍ ଗୁଟେ ଧରିକିରି ଆସିଥିଲି ଶାଗ୍ ତୁଲବାର୍ ଲାଗି। ଆମେ ଯାଉଛୁଁ ନ, ଝାଲ ମୁଡ଼ ଫିଟି ଯାଉଛି। କାଏଁ ଗୋ? ଗଲେ ଗାଧମି ଆରୁ କାଣା।
ମୁଁ ପହ୍ଲା ପକେଇଛେ ରେ ମୀନା ରେ।
ଆରୁ ଇଟା ଶାଗ୍ ତୁଲିକରି ମୁଇଁ ଘରକେ ପଲେଇ ଆସ୍ଲିନ। ପେପର୍ ଦୁଇଟା ହେଟା ପକେଇ ଦଉଛେଁ ଆର୍ ଶାଗ୍କେ ରୁକମି ବାଛବାର୍ ଲାଗି। କେନ୍ଥିର୍ ମୁଇଁ ତ ଚେର୍ ଥିଲା ରଙ୍ଗେ ନ ଏକା ଛିଡ଼େଇ ଆନିଛେଁ, ନାଇଁ ହେଲେ ବାଛବାର୍ ନି ପଡ଼େ। ଥରିକେ ଯଦି ଚେର୍ ଛିଡ଼େଇ ଛିଡ଼େଇ କରିକିରି ବେଗ୍ରେ ଦେଇଥିଲେ। ତଥାପି ବହୁତଟେ ଶାଗ୍ ତୁଲି ଆନିଛେଁ, ଦେଖିପାରୁଥିବେ ଆପଣମାନେ। ବହୁତ ଭଲ୍ ଲାଗ୍ସି ଇ ଶାଗ୍। ଇହାଦେ ଏଇଟା ବାଛି ବୁଛା ଦେମି ଆରୁ ଗାଧି ଯିମି। ଆରୁ ଗାଧି କରି ଆସ୍ଲେ ଇ ସିରେଲଶାଗ ରାନ୍ଧବାର୍ଟା ଆପଣମାନଙ୍କୁ ଦେଖାମି, କେନ୍ତା କରି ରାନ୍ଧସୁଁ ଯେ ଆମେ ସିରେଲଶାଗ। ତ ଦେଖୁନ୍, ଏନ୍ତା କରି ଟିକେ ଏଇଟା ମୁଇଁ ଦେଖୁଛେଁ, ଖୁସ୍ ଲାଗିଯାଉଛେ, ତୁଲିକରି ଆନିଛେଁ ବହୁତଟେ ଶାଗ୍ ଯେ। ତାରପରେ ଏଇଟା ମୁଇଁ ଗାଧି ଗୁଧା କରି ଆସ୍ଲିନ, ବାଛି ବୁଛା ଦେଇଥିଲୁନ, ଆରୁ ଏଇଟା ଶାଗ୍କେ ରାନ୍ଧମା। ଆରୁ ମୁଇଁ ଏଇଟା ଜଲଖିଆ ପତର ଖାଇ ସାରିଥିଲିନ ଗାଧି କରି ଆସିକରି। ଦେଖୁନ୍, କୁଲେ ଶାଗ୍ ହେଇଛେ ବାଛଲା ପରେ ବି। ଆର୍ ଏଇଟା ବାଇଗନ୍ ଭର୍ତ୍ତା କର୍ମି। ଆରୁ ଏଇଟା ଆମର୍ ନାନୀ ରାନ୍ଧିଥିଲେ ନ, ଭାତ୍ ଆର୍ କରିଥିଲେ ନ, ଆରୁ ଏଇଟା ଆଲୁ ପୁଟଲ୍ ଚନା ତରକାରୀ ବି କରିଥିଲେ ନ। ତ ମୁଇଁ ଏଇଟା ବାଇଗନ୍ ଭର୍ତ୍ତା କରବାର୍ ଲାଗି ତେଲ୍ ପକେଇଦେଲି କରେଇରେ, ଆରୁ ଗ୍ୟାସ୍ ଅନ୍ କରି କରି ଆରୁ ଉଇଲ୍ ଉଲା ସୁର୍ଷୋ ମିର୍ଚା ଦେଇଦେଲି, ପାତଲଘଣ୍ଟା ଗୁଟେ ବି ଦେଇଦେଇଛେଁ। ଆରୁ ପାତଲଘଣ୍ଟା ସିଝିଗଲେ ବାଇଗନ୍କେ ଏଟା ଦେଇ ଦଉଛେଁ। ଆଉ ନୁନ୍ ହଲ୍ଦି ବି ଦେଇ ଦେଇଥିଲି ଏଥିରେ, ଆର୍ ଭଲ୍ କରି ମିକ୍ସ କରିଦଉଛେଁ ଏଇଟା। ତାପରେ ଏଇଟା ବାଇଗନ୍ ଭର୍ତ୍ତା ଆମର୍ ହେଇ ଆସ୍ଲାନ, ଆର୍ ହେଇଗଲା ପରେ ଇହାଦେ ମୁଇଁ ସିରେଲଶାଗ୍କେ ରାନ୍ଧମି। ତ ଏଟା ପାଏନ୍ ଟିକେ ଦେଇ ଦଉଛେଁ ଆର୍ ଭଲ୍ କରି ମିକ୍ସ କରିଦଉଛେଁ। ବାଇଗନ୍ ଭର୍ତ୍ତା ହେଇଗଲା ପରେ ଦେଖୁନ୍, ଏଟା ମୁଇଁ ଶାଗ୍ ବସଉଛେଁ। କରେଇଥି ପୁରା ଫୁଲ୍ ହେଇଯାଇଛେ, ଉପରକେ ପୁରା ଉଠି ଯାଇଛେ ଶାଗ୍, କେତନି କେତେ ଦିଶୁଛେ। ହେଲେ ଦେଖୁନ୍, ପୁରା କମି ଯାଏସି। ଦେଖୁନ୍, ସିଝିଲା ପରେ କେତେ କମି ଯାଉଛେ, ଆର୍ କମ୍ବା ତେଲ୍। ଆରୁ ଇ ଶାଗ୍କେ ଏନ୍ତା ସିଝେଇ ଦେଇକରି ଖାଲି ସୁର୍ଷୋ ମିର୍ଚା ଟିକେ ପରଜି ଦେଲେ ବି ବହୁତ ବଢ଼ିଆ ଲାଗ୍ସି। ବାକି ମୁଇଁ ଏଥିରେ ଉଇଲ୍ ଟିକେ ଆରୁ ଲେସୁନ୍ ଟିକେ ବି ଦେମି। ଏଇଟା ମୁଇଁ ଟ୍ରାଇପଡ଼୍ ନି ଆନି, ଏଇଟା ଷ୍ଟାଣ୍ଡ ବନେଇଛେଁ ଇନେ।
ସେଲ୍ଫି ଷ୍ଟିକ୍କେ ଏଇଟା ସେଲ୍ଫି ଷ୍ଟିକ୍ରେ ମୋବାଇଲକେ ଲଗେଇ ଦେଇଛେଁ ଏଇଟା, ଆରୁ ଏନ୍ତା କରି ଏଇନେ ଦେଖେଇ ଦଉଛେଁ। ଏଇଟା ମୋର୍ ଟ୍ରାଇପୋଡ଼ ନିଆନି। ତ ଏଇଟା ମୁଇଁ ସେଲ୍ଫି ଷ୍ଟିକ୍କେ ଇନେ ରଖିକରି ଭିଡିଓ ବନଉଛେଁ। ଦେଖୁନ୍, ଏଇଟା ମୋର୍ ମୋବାଇଲ ଷ୍ଟାଣ୍ଡ ଏନ୍ତା କରିଦେଉଛେଁ, ଆର୍ ଏଇଟା ମୋବାଇଲ ରଖିକରି ଇନୁ ବନଉଛେଁ। ଆମର ଦେଶୀ ଯୁଗାଡ଼।
ତାପରେ ଦେଖୁନ୍, ଏଇଟା ଆମର୍ ଶାଗ୍ ତ ସିଝିଗଲାନ। ପାଏନ୍ ଟିକେ ବାହାରିସି, ପାଏନ୍କେ ଟିକେ ଫିକିଦେମା। ଆରୁ ତାରପରେ ଇଆଡ଼େ ମୁଇଁ ଉଇଲ୍ ଗୁଟେ କାଟି ଦେଇଛେଁ, ଲେସୁନ୍ 3-4 କୁଲା ହେନ୍ତା ଉଚଲେଇ ଦେଇକରି ରଖିଛେଁ, ଆରୁ କଞ୍ଚା ମିର୍ଚା ଦେଇକରି ପରଜିମି ଇହାଦେ। ତ ଏଇଟା ଏନ୍ତା କରି ମୁଇଁ ଘାଣ୍ଟି ଦଉଛେଁ। ସାଙ୍ଗେ ସାଙ୍ଗେ ଡାଇରେକ୍ଟ ବି ତେଲ୍, ସୋରଷୋ, ମିର୍ଚା ଦେଇକରି ଶାଗ୍କେ ଲଗେଇଦେଲେ ବି ହେସି ଯେ ଟିକେ ପାଏନ୍ ବାହାରିଲା ଭଳିଆ ହେସି, ତ ସେଥିର୍ଲାଗି ଟିକେ ସିଝେଇ ଦେଲେ ପାଏନ୍ ଟିକେ ପଲେଇ ଯାଏସି। ତାରପରେ ଦେଖୁନ୍, ଏଇଟା ଉଲଚି ଦେଲି ଆରୁ କଢ଼େଇ ବସେଇଦେଲି। କଢ଼େଇଥି ତେଲ୍ ସୋରଷୋ ଦେଇଦେଲି ଆଉ ଲେସୁନ୍ ଯେନ୍ ଉଚଲେଇଥିଲି ସେଟାକେ ଟିକେ ଚୁପିକରି ଦେଇଦେଲି, ଉଇଲ୍ କାଟିକି ରଖିଥିଲି, କଞ୍ଚା ମିର୍ଚା ଏସବୁକେ ଦେଇକରି ଭଲ୍ କରି ମିଶେଇ ଦଉଛେଁ ଟିକେ। ଉଇଲ୍ ଟିକେ ଭାଜି ହେଇଗଲା। ତାରପରେ ଏଥିରେ ମୁଇଁ ସେ ଶାଗ୍କେ ଲଗେଇ ଦଉଛେଁ। ଦେଖୁନ୍, ଏନ୍ତା କରି ମୁଇଁ ଶାଗ୍ ରାନ୍ଧୁଛେଁ। ଆର୍ ଏଥିରେ ମୁଇଁ ନୁନ୍ ନି ଦେବାର୍ ତେଲ୍, ଇହାଦେ ନୁନ୍ ଦେମି। ଏଇଟା ମିକ୍ସ କରିଦେସି ଆଉ ନୁନ୍ ଟିକେ ଦେଇଦେମି ଯେତ୍କି ଲାଗ୍ବାର୍ କଥା। ଦେଖୁନ୍, ନୁନ୍ ଦେଇକରି ମିକ୍ସ କରିଦେଲେ ଆମର୍ ସିରେଲଶାଗ ରେଡ଼ି ହେଇଗଲା। ତ ଆପଣମାନେ ବି ଏନ୍ତା କରି ରାନ୍ଧସନ୍ କେଁ କହିବେ, ଆରୁ ଯିଏ ଯିଏ ଖାଇଛନ୍ ବି ସିରେଲଶାଗ କହିବେ କମେଣ୍ଟ ବକ୍ସରେ, ଯେନ୍ତାକି ଆଗରୁ ମୁଇଁ କହିଛେଁ।
ଆରୁ ଆମର୍ ଶାଗ୍ ହେଇଗଲାନ ରେଡ଼ି। ତ ଗ୍ୟାସ୍କେ ବନ୍ଦ କରିଦେମା। ଆର୍ ଗରମ ଲାଗୁଛି ଦେଖୁନ୍, ବହୁତ ଖରା ହଉଛି, କେତନି କେତେ ଖରା। ତ କୁଲର୍ ତଲେ ଟିକେ ଯାଉଁ ବସ୍ମା।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଫେନ୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। Bye bye.